ଆସିବା ପରବର୍ତ୍ତୀ ଖବରକୁ। ଭାରତର ଅର୍ଥ ବ୍ୟବସ୍ଥା ମଜବୁତ ହେବାକୁ ନେଇ ପ୍ରଶଂସା କରିଛନ୍ତି ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ନୋଟବନ୍ଦୀ ଫଳରେ ଅର୍ଥ ବ୍ୟବସ୍ଥାକୁ ଆସିଥିବା କ୍ଷତି ବାବଦରେ କହିଲେ। ଦାଭୋସରେ ୱାର୍ଲଡ ଇକୋନୋମିକ୍ ଫୋରମ୍ ବୈଠକରେ ରଘୁରାମ ରାଜନ ଜିଏସ୍ଟି ଲାଗୁ କରିବା ନେଇ ମୋଦି ସରକାର ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇଲେ।
ସୁଇଜରଲ୍ୟାଣ୍ଡର ଦାଭୋସରେ ସାରା ବିଶ୍ୱର ନେତୃବର୍ଗ, ବ୍ୟବସାୟୀ ଓ ଆକ୍ଟିଭିଷ୍ଟଙ୍କର ସମାଗମ ହେଲା। ଏଥିରେ ଯୋଗଦେବାକୁ ପହଞ୍ଚିଲେ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ମୋଦି ସରକାରଙ୍କ ପକ୍ଷରୁ ନିଆଯାଇଥିବା ନୋଟବନ୍ଦୀ ପଦକ୍ଷେପକୁ ଭୁଲ ଓ ଜିଏସ୍ଟିକୁ ଠିକ୍ ବୋଲି କହିଲେ। କୃଷି ଓ ବେକାରୀ ଭଳି ବଡ଼ ପ୍ରସଙ୍ଗ ଉପରେ ରଘୁରାମ ରାଜନ କହିଲେ ଯେ କୃଷି ସଙ୍କଟର ସମାଧାନ କରିବା ଓ ରୋଜଗାର ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏଥିସହ ବ୍ୟାଙ୍କଗୁଡ଼ିକରେ ବଢ଼ୁଥିବା ଏନ୍ପିଏକୁ ନେଇ ଚିନ୍ତା ପ୍ରକଟ କଲେ। ରାଜନ କହିଲେ, ଏନ୍ପିଏ ଉପରେ ଲଗାମ ଲଗାଇବା ଓ ପୁଞ୍ଜୀକରଣ କରିବାର ଆବଶ୍ୟକତା ରହିଛି। ଏନ୍ପିଏକୁ ନେଇ କେନ୍ଦ୍ର ସରକାର ଆଣିଥିବା ବ୍ୟାଙ୍କରପ୍ସି କୋଡ୍କୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି ରଘୁରାମ ରାଜନ। ଶିକ୍ଷା ଓ ଶ୍ରମ ଆଇନକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ରଘୁରାମ ରାଜନ। କହିଛନ୍ତି, ଏଥିରେ ସୁଧାର ଆଣିବାକୁ ମାନବ ସମ୍ବଳ ମନ୍ତ୍ରଣାଳୟରେ ଭଲ ମନ୍ତ୍ରୀ ରହିବା ଉଚିତ। ଭାରତୀୟ ଅର୍ଥ ବ୍ୟବସ୍ଥାର ଭବିଷ୍ୟତ ଉଜ୍ଜଳ ବୋଲି କହିଲେ ପୂର୍ବତନ ଆରବିଆଇ ଗଭର୍ଣ୍ଣର। ତାଙ୍କ ନଜରରେ ଅର୍ଥ ବ୍ୟବସ୍ଥାର ଆକାର ହିସାବରେ ଭାରତ ଚୀନ୍‌କୁ ପଛରେ ପକାଇଦେବ। ଭାରତର ଅର୍ଥ ବ୍ୟବସ୍ଥା ଚୀନ୍ ତୁଳନାରେ ଲଗାତାର ବଢ଼ୁଛି। ଚୀନ୍‌ର ମନ୍ଥର ଗତି ଫଳରେ ମଧ୍ୟ ଭାରତ ଆଗକୁ ଚାଲିଯିବ। ଭାରତ ପାକିସ୍ତାନ ସମେତ ଅନ୍ୟ ଦକ୍ଷିଣ ଏସୀୟ ଦେଶଗୁଡ଼ିକରେ ବ୍ୟବସାୟ ବଢ଼ାଉ ବୋଲି କହିଲେ ରଘୁରାମ ରାଜନ। ରଘୁରାମ ରାଜନଙ୍କ ପୂର୍ବରୁ ଅନ୍ତରାଷ୍ଟ୍ରୀୟ ମୁଦ୍ରା କୋଷ ବା ଆଇଏମ୍ଏଫ୍ ଭାରତର ଅର୍ଥ ବ୍ୟବସ୍ଥାର ବିକାଶ ହାର 2019ରେ 7.5 ଓ 2020ରେ 7.7% ରହିବ ବୋଲି ଅନୁମାନ କରିଥିଲା। ସେହିପରି ଚୀନ୍‌ର ଅର୍ଥନୀତି ବିକାଶ ହାର 2019 ଓ 2020ରେ 6.2% ରହିବ ବୋଲି ଅନୁମାନ କରାଯାଇଥିଲା। Bureau report, News 18 Odia.